ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଜିଏସଟି ସରଳୀକରଣ ଦାବିରେ 26 ତାରିଖରେ ସର୍ବଭାରତ ସ୍ତରରେ ବ୍ୟବସାୟ ବନ୍ଦ। ଚାମ୍ବର ଅଫ୍ କମର୍ସ ତରଫରୁ ମୋଟରସାଇକେଲ ଶୋଭାଯାତ୍ରା। ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ତରଫରୁ 3 ଜଣ ମହିଳାଙ୍କ ନିର୍ଯାତନା ଓ ଅନ୍ୟାନ୍ୟ ମାମଲା ନେଇ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। କରୋନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ ହେବ ନାହିଁ ବୋଲି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମହାନଗରରେ ପ୍ରତିଦିନ ଘଟୁଛି ଘୁଷୁରୀ ମୃତ୍ୟୁ। ପୁଣି ଥରେ ଶ୍ରୀରାମନଗର ଅଞ୍ଚଳରେ ମଲେ ଦୁଇଟି ଘୁଷୁରୀ। ବିଭାଗୀୟ କର୍ତ୍ତୃପକ୍ଷ ସଠିକ୍ ତଦନ୍ତ କରିବାକୁ ଦାବି। ବାତଜ୍ୱର ନିରାକରଣ ନିମନ୍ତେ 25 ଫେବୃଆରୀ ଠାରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସାର୍ବଜନୀନ ଔଷଧ ସେବନ କାର୍ଯ୍ୟକ୍ରମ ହେବ ବୋଲି କହିଲେ ସିଡିଏମ୍ଓ। ଏବଂ 5 ଦଫା ଦାବି ପୂରଣ ନେଇ ଭେଟରାନ୍ସ ଆସୋସିଏସନ ଓଡ଼ିଶା ତରଫରୁ ଗାନ୍ଧୀନଗରଠାରେ ବିକ୍ଷୋଭ। ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ଏଥର ସମ୍ପୂର୍ଣ୍ଣ ଖବର। ଜିଏସଟି ସରଳୀକରଣ ଦାବି ନେଇ ଆସନ୍ତା 26 ତାରିଖରେ ସର୍ବଭାରତ ସ୍ତରରେ ବ୍ୟବସାୟ ବନ୍ଦ ରହିବ। ଏହି ବନ୍ଦକୁ ବ୍ରହ୍ମପୁର ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ସମର୍ଥନ କରାଯାଇ ବନ୍ଦକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଚାମ୍ବର ଅଫ୍ କମର୍ସ ତରଫରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇ ଜନସାଧାରଣଙ୍କୁ ଏହି ବନ୍ଦ ପାଳନ ନେଇ ସଚେତନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଆରଡିସି ଓ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଜିଏସଟି ଦ୍ୱାରା ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏଠାରେ କୁହାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ଜୁଏଲାରୀ ସଂଘର ସଭାପତି ପିଏସ୍ଏନ୍ ସେନାପତି, ବ୍ରହ୍ମପୁର ଟ୍ୟାକ୍ସ ବାର ସଂଘ ସଭାପତି ରଞ୍ଜିତ ପାଢ଼ୀ, ଓଡ଼ିଶା ବ୍ୟବସାୟୀ ମହାସଂଘ ସଭାପତି CH Rabindranath, Ganjam chamber of commerce ସଭାପତି ଇ ଶିବପ୍ରସାଦ ରାଓ, କାର୍ଯ୍ୟକାରୀ ସମ୍ପାଦକ ଭି ସନ୍ତୋଷ କୁମାର, ପୂର୍ବତନ ସଭାପତି ଭିଭିଆର୍ ଏନ୍ ରାଓ, ରାମରଞ୍ଜନ ଶର୍ମା, ଏ ଗୌରୀଶଙ୍କର ପାତ୍ର, ସୟଦ ମୁତକାରତ, ଟି ଗୋବିନ୍ଦଚନ୍ଦ୍ର ସୁବୁଦ୍ଧି ପ୍ରମୁଖଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ।
31,600।
ଯେମିତି କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସକୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚାମ୍ବର ଅଫ୍ କମର୍ସକୁ ନିମନ୍ତ୍ରଣ ଆସିଛି ଯେ ଆସନ୍ତା 26 February 2021 ଶୁକ୍ରବାର ଦିନ ଭାରତ ବ୍ୟବସାୟ ବନ୍ଦ ପାଇଁ ଆମକୁ ଯେଉଁ ରିକ୍ୱେଷ୍ଟ ଆସିଛି, ସେ ସହଯୋଗରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ଆସୋସିଏସନ୍ ମାନେ under the leadership of Ganjam Chamber of Commerce ଅଛନ୍ତି। ଆମର ଆକାଉଣ୍ଟାଣ୍ଟ ଆସୋସିଏସନ୍ ଅଛନ୍ତି, ଟାକ୍ସ ପେୟର ଆସୋସିଏସନ୍ ଅଛନ୍ତି, କ୍ଲଥ୍ ମର୍ଚେଣ୍ଟ ହୋଲସେଲ୍ ଅଛନ୍ତି, ଜୁଏଲାରୀ ମର୍ଚେଣ୍ଟସ୍ ଅଛନ୍ତି, all essential commodities, non essential commodities ମିଶିକିରି ଆଜି ଗୋଟେ ମେମୋରାଣ୍ଡମଟା ଆମେ ପ୍ରାଇମ୍ ମିନିଷ୍ଟର ମୋଦି ସାର୍କୁ ଦେବା ପାଇଁ ଇଚ୍ଛା କରୁଛୁ।
ଆମର ଦାବି ହେଉଛି ଜିଏସଟି ସିମ୍ପ୍ଲିଫିକେସନ୍। ଯେତିକି କହିଥିଲେ single one India one tax, ତା ସତ୍ତ୍ୱେ ଏବେ 25ଟା ଫାଇଲିଂ ହେଲା ପରି ହେଉଛି, ଯେଉଁଟାକି ବହୁତ କଷ୍ଟଦାୟକ। କମ୍ପ୍ଲେନ୍ସ କରୁ କରୁ ଥକି ଯାଉଛନ୍ତି। ବ୍ୟବସାୟ ଉପରେ ତାର ଗୁରୁତ୍ୱ ରହୁନି। ବ୍ୟବସାୟ ପାଇଁ କେତେ ସିମ୍ପ୍ଲିଫିକେସନ୍ ହେବ, ସେତିକି ଟିକସ ବି ଆମେ ଆଦାୟ ହେବ, ରାଜକୋଷକୁ ଯିବ। ସେଥିପାଇଁ ଆମେ ଆଜିର ସିଙ୍ଗଲ ଡେ ଦାବି ଅଛି। 24 ଫେବୃଆରୀରେ ଭାରତ ବନ୍ଦ ଡାକରା।
ସାର୍ ଦେଖନ୍ତୁ, ବହୁ ଦିନରୁ ପ୍ରତୀକ୍ଷିତ ଥିଲା ଯେ ଜିଏସଟି ଲାଗିବ, ବେପାରୀମାନଙ୍କର ସମସ୍ୟା ସମାଧାନ ହେଇଯିବ, ସରଳ ବ୍ୟବସ୍ଥା ପ୍ରଣାଳୀ କରିବ। ସରକାର ମଧ୍ୟ ଆଶ୍ୱାସନ ଦେଲେ ଯେତେବେଳେ ଜିଏସଟିକି ଲାଗୁ କଲେ ଯେ ଏକ ସରଳ କର ପ୍ରଣାଳୀ ଲଗାହେବ, ଯେଉଁଥିରେ କି ବ୍ୟବସାୟୀମାନେ ସୁଗମ ହୋଇପାରିବ, ସହଜରେ ବ୍ୟବସାୟ କରିବାର ସୁଯୋଗ ମିଳିବ। କିନ୍ତୁ ଆପଣ ଅତୀବ ଦୁଃଖର କଥା, ଗତ 3-4 ବର୍ଷ ଭିତରେ ପ୍ରାୟ ଦିନକୁ ଗୋଟେ ଗୋଟେ ଆମେଣ୍ଡମେଣ୍ଟ କରିକି ପ୍ରାୟ 950ଟି ସଂଶୋଧନ କରିସାରିଛନ୍ତି ଜିଏସଟିର ମୂଳଧାରା। ଏହି ପର୍ଯ୍ୟନ୍ତ ଜିଏସଟିର ଯେଉଁ ଫଣ୍ଡାମେଣ୍ଟାଲ ଅଛି, ଆପଣ କିଣିଲା ବେଳେ ଯେଉଁ ଟ୍ୟାକ୍ସ ଦେବେ ତାକୁ ଇନପୁଟ୍ କହୁଛନ୍ତି, ଆଉ ଯେଉଁଟା ବିକ୍ରି କଲାବେଳେ ଯେଉଁଟା ଆଦାୟ କରୁଛନ୍ତି ତା ଦେହରୁ ଇନପୁଟଟାକୁ ସେଟଅପ୍ କରିକିରି ବାଲାନ୍ସ ଟ୍ୟାକ୍ସଟା ଆପଣ ଦେବେ। ବର୍ତ୍ତମାନ ସରକାରଙ୍କର ପ୍ରଶାସନର ନଜର ରହିଛି ସେ ଇନପୁଟଟା କେମିତି ବ୍ୟବସାୟୀମାନଙ୍କୁ ନ ଦିଆଯାଇପାରିବ, ତା ପାଇଁ ରାସ୍ତା ଖୋଜୁଛନ୍ତି ଏବଂ ତା ପାଇଁ ବିଭିନ୍ନ ପ୍ରକାର ସମାଧାନ କରୁଛନ୍ତି। ଯେତେ ଯାକ ସଂଶୋଧନ ଆସିଛି, ଧରନ୍ତୁ 950ଟି ସଂଶୋଧନରେ କୌଣସି ଗୋଟିଏରେ ବି ବ୍ୟବସାୟୀମାନଙ୍କର ପରାମର୍ଶ କରାଯାଇନି କି ମତ ନିଆଯାଇନି। ଯେତି ବ୍ୟବସାୟୀମାନେ ଆଦାୟ କରିବା ଦ୍ୱାରା ଲକ୍ଷେ କୋଟି ଟଙ୍କା ଆସୁଛି, ତ ତାଙ୍କ ଉପରେ ନିର୍ଯାତନା କରିବା ପାଇଁ ଅଧିକାରୀମାନଙ୍କୁ ଅଧିକାର ଦେଲା କିଏ? କାହିଁକି ସେମାନେ ଆମକୁ ନିର୍ଯାତନା କରିବେ? ଆଜି ଯଦି ପ୍ରତି ମାସ ଲକ୍ଷ ଅଧିକ ଟଙ୍କା ରାଜସ୍ୱ ଆସୁଛି, ତାହେଲେ ଏ ଅବଦାନ ବ୍ୟବସାୟୀମାନଙ୍କର। ସେମାନଙ୍କୁ ଯଦି ବ୍ୟବସାୟ କରିବାକୁ ଦିଆଯିବ, ତାହେଲେ ବ୍ୟବସାୟ କରିବେ ଏବଂ ରାଜସ୍ୱ ଆଦାୟ କରିବେ। ସେମାନେ ଯଦି ନୀତି ନିୟମକୁ କମ୍ପ୍ଲାଏନ୍ସ କରି କରି 3 ତାରିଖରେ ଅମୁକ କରିବ, 7 ତାରିଖରେ GSTR TCSର ରିଟର୍ଣ୍ଣ ଭରିବ, 10 ତାରିଖରେ ଆପଣ GSTR 1 file କରିବେ, 13 ତାରିଖରେ GSTR 2 file କରିବେ, ଏମିତି ଅନେକ ପ୍ରକାର ଯେମିତି 7 8ଟା ପ୍ରକାର ବ୍ୟବସ୍ଥା ରଖାହେଇଛି, ତାର ସମୟ ପଳେଇବ ବ୍ୟବସାୟର ଆକାଉଣ୍ଟିଂ ରଖିବାରେ। ବ୍ୟବସାୟକୁ ବ୍ୟବସାୟ କରିବାକୁ ଦିଅନ୍ତୁ। ଆମମାନଙ୍କୁ କୌଣସି ଦରମା ନେଉନାହାନ୍ତି ସରକାର। ଆମେ ଅବୈତନିକ ଭାବେ ସରକାରଙ୍କ ରାଜସ୍ୱ ଆଦାୟ କରିକି ସରକାରଙ୍କୁ ପଇଠ କରୁଛୁ। ତ ଆମର ଯାହା ନ୍ୟାଯ୍ୟ ଦାବି, ଆମର ଯାହା ନ୍ୟାଯ୍ୟ ଅଧିକାର, ତାଠୁ ବଞ୍ଚିତ କରିବା ପାଇଁ ସରକାର ଚିନ୍ତା କଲେ ଆମେ ବରଦାସ୍ତ କରିବୁ ନାହିଁ। ଏହାର ବିରୋଧରେ ସାରା ଭାରତବର୍ଷର ଅନୁଷ୍ଠାନ, ବ୍ୟବସାୟୀମାନଙ୍କର ଯେଉଁ ପ୍ରତିନିଧିମାନଙ୍କର ଯେଉଁ ଅନୁଷ୍ଠାନ ଅଛି, Confederation of All India Traders, ଏହି ବନ୍ଦର ଆହ୍ୱାନ ଦେଇଛନ୍ତି।
ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ତରଫରୁ ମଙ୍ଗଳବାର 3 ଜଣ ମହିଳାଙ୍କ ନିର୍ଯାତନା ଓ ଅନ୍ୟାନ୍ୟ ମାମଲା ନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ଏସ୍ପି ମିଶ୍ର ସମସ୍ତ ଅଭିଯୋଗ ନେଇ ଆଲୋଚନା କରିବା ପରେ ତୁରନ୍ତ ଏ ଦିଗରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ମହିଳାମାନଙ୍କ ମଧ୍ୟରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା ଗ୍ରାମର ନିବେଦିତା ସାହୁ, ଗୋସାଇନୁଆଗାଁ ଥାନା ଅନ୍ତର୍ଗତ ନେହେରୁ ନଗର ଦଶମ ଲାଇନ୍ ନିବାସୀ ୱାଇ ଅନୁସାୟା, ଗୋଳନ୍ଥରା ଥାନା ଅନ୍ତର୍ଗତ କେଲୁଆପଲ୍ଲୀ ଗ୍ରାମର ପ୍ରିୟତମା ମହାନ୍ତି ଉପସ୍ଥିତ ରହି ସେମାନଙ୍କ ଉପରେ ହେଉଥିବା ନିର୍ଯାତନା ନେଇ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏ ସଂକ୍ରାନ୍ତରେ ଥାନା ପକ୍ଷରୁ କୌଣସି ସହଯୋଗ ମିଳୁନଥିବା ଅଭିଯୋଗ କରିଥିଲେ। ତେଣୁ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଠାରେ ନିର୍ଯାତିତ ମହିଳାମାନେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ଉପସ୍ଥିତିରେ ଏସ୍ପିଙ୍କୁ ନିବେଦନ କରିଥିଲେ।
ଆଜି ଆସିଥିଲି ଗୋଟେ ଡକ୍ଟର, ଗୋଟେ ମିଲିଟାରୀ ବାଲା ଡକ୍ଟର ଯିଏ ନିବେଦିତା ସାହୁ ରଣ୍ଡା, ଅନୁଛାୟା ଯିଏ ଗୋସାନୁଆ ଥାନା, ପ୍ରିୟତମା ମହାନ୍ତି ଯିଏ ମାନେ ଆମର ରଣ୍ଡା ଥାନା। କିନ୍ତୁ ଏ ତିନିଟା କେସ୍ରେ ଧରିକିରି ଆସିଥିଲି। ବର୍ତ୍ତମାନ ଡକ୍ଟର ଯିଏ ତାର ଶାଶୁ ଗୋଟେ ହେଡ଼ମାଷ୍ଟର, ବ୍ୟାଙ୍କ ମ୍ୟାନେଜର ଶ୍ୱଶୁର, ସ୍ୱାମୀ ହେଉଛି ଡକ୍ଟର। କିନ୍ତୁ ଝିଅକୁ ଯେଉଁ ପ୍ରକାର ଟର୍ଚର ମେଣ୍ଟାଲି, ତାକୁ ବସା ଉଠା କରାଇବେ, ତାକୁ କାନ ଧରି ବସା ଉଠା କରାଇବେ, ଚାକର ଭଳିଆ ଖଟେଇବେ, ଆହୁରି କେତେ ଯୌତୁକ ଦେବେ, କିନ୍ତୁ ତାକୁ ଅଧିକାର ଅଛି ତା ଘରେ ନେଇକିରି ମୁଁ ତାକୁ ପୁରେଇବି, ଧରିକି ବସିବି। ଆଉ ଗୋଟିଏ କେସ୍ ଅଛି ଅନୁଛାୟା ମିଲିଟାରୀ ବାଲା, ସିଏ ମାନେ ବାରମ୍ବାର ଧମକ ଚମକ ଦେଇ ଆସୁଛି। ଥାନାରେ କେସ୍ ଦିଆହେଲା। ଗୋସାନୁଆ ଥାନା କହିଲା ବର୍ତ୍ତମାନ ମହିଳା ଥାଏ କ'ଣ ଏସ୍ପିଙ୍କୁ କହିଲେ ଆଜ୍ଞା ଆମେ ଆରେଷ୍ଟ କରିବୁ, ନହେଲେ କରିପାରିବୁନି। ଆଜି ସେଥିପାଇଁ ଏସ୍ପିଙ୍କୁ କହିବା ପାଇଁ ଆସିଥିଲୁ।
ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଏଇଟା ତଦନ୍ତ ଏଇଟା କରି କେତେ କଷ୍ଟ କେସ୍ ଗୋଟେ ହେଇଛି, ଆଉ ବର୍ତ୍ତମାନ ଏ ଦୁଇଟା ଯାହା କେସ୍ କରାହେବ, କରିକିରି ବୁଝାବୁଝି କରି କେସ୍ କରିବୁ।
ଆଜି ତିନିଟି ମହିଳା ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ତିନିଟା ଯାକର ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟା ଅଛି। ସେମାନେ ନିଜ ନିଜ ହଜବେଣ୍ଡଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି। ତିନିଟି ଡିଫରେଣ୍ଟ କମ୍ପ୍ଲେନ୍ ଅଛି। ଆମେ ତିନିଟି ଯାକ କମ୍ପ୍ଲେନ୍ ରିସିଭ୍ କଲୁ। ଆମର ଅଫିସର୍ସ ଥିଲେ, ଆଡ଼ିସନାଲ୍ ଏସ୍ପି ଏବଂ SDPO ଥିଲେ। କନସର୍ନ SDPOଙ୍କୁ ଏବଂ ଆଡ଼ିସନାଲ୍ ଏସ୍ପିଙ୍କୁ ତାଙ୍କୁ ସେଟା ଇନକ୍ୱାରି କରିବା ପାଇଁ ଦିଆହେଲା ଏବଂ ଯାହା ଆଇନ ଅନୁସାରେ ହେବ ଆମେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କରୋନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। କିଛିଦିନ ପୂର୍ବେ କରୋନା ସଂଖ୍ୟା ରାଜ୍ୟରେ ହ୍ରାସ ପାଇବା ପରେ କଟକଣାକୁ କୋହଳ କରାଯାଇଥିଲା। ବର୍ତ୍ତମାନ ମହାରାଷ୍ଟ୍ର ଓ ପୁନେରେ କଟକଣା ନିୟମକୁ କଡ଼ାକଡ଼ି କରାଯିବା ଏବଂ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ଓଡ଼ିଶାରେ ସତର୍କତାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଇଛି।
ବ୍ରହ୍ମପୁର ମହାନଗରରେ ପ୍ରତିଦିନ ଘୁଷୁରୀଙ୍କ ମୃତ୍ୟୁ ଘଟିବାରେ ଲାଗିଛି। ଗତ 20 ଦିନ ମଧ୍ୟରେ ବହୁ ଘୁଷୁରୀ ନାଳ ଓ ଅଳିଆ ଗଦା ମଧ୍ୟରେ ପଡ଼ି ମୃତ୍ୟୁବରଣ କରିଥିବା ଲକ୍ଷ୍ୟ କରାଯାଇଛି। ମଙ୍ଗଳବାର ପୁଣି ଥରେ ଶ୍ରୀରାମନଗର ଅଞ୍ଚଳରେ ଦୁଇଟି ଘୁଷୁରୀ ମରିପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା। ଘୁଷୁରୀର ଏପରି ମୃତ୍ୟୁକୁ ନେଇ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ନମୁନା ସଂଗ୍ରହ ପୂର୍ବରୁ କରାଯାଇଥିବା ବେଳେ ଏଯାବତ୍ ଏହାର କାରଣ ଜଣାପଡ଼ିନାହିଁ। ପୁଣି ଥରେ ଏପରି ନମୁନା ସଂଗ୍ରହ କରାଯାଇ ବିଭାଗ ପକ୍ଷରୁ ଭୁବନେଶ୍ୱରକୁ ପଠାଯାଇଛି। ଦିନକୁ ଦିନ ଘୁଷୁରୀ ମୃତ୍ୟୁ ବୃଦ୍ଧି ପାଉଥିବା ଯୋଗୁଁ ଏଥିନେଇ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ଗେଟ୍ବଜାର, ଶ୍ରୀରାମନଗର ଓ ଅନ୍ୟାନ୍ୟ ଅଞ୍ଚଳରେ ଘୁଷୁରୀଗୁଡ଼ିକ କିଛି ବାସିନ୍ଦା ମାରି ଖାଉଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତ ଜନସାଧାରଣ ଏପରି ଘୁଷୁରୀ ମାଂସ ନ ଖାଇବା ପାଇଁ ସଚେତନ କରାଯାଉଛି। ଘୁଷୁରୀ ମୃତ୍ୟୁକୁ ନେଇ ମଡ଼କ ବୋଲି ଅଭିଯୋଗ ହୋଇଛି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏହାର ସଠିକ୍ ତଦନ୍ତ କରିବାକୁ ଦାବି ହୋଇଛି। ବାତଜ୍ୱର ନିରାକରଣ ନିମନ୍ତେ 25 ଫେବୃଆରୀଠାରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ସାର୍ବଜନୀନ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ନିଜକୁ ଓ ଗୋଷ୍ଠୀକୁ ବାତଜ୍ୱରକୁ ରକ୍ଷା କରିବା ପାଇଁ ବୟସ ଅନୁପାତରେ ସଠିକ୍ ମାତ୍ରାରେ ଡିସି ଓ ଆଲବେଣ୍ଡାଜୋଲ ବଟିକା ଆଶା, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀଙ୍କ ଜରିଆରେ ଲୋକଙ୍କୁ ଦିଆଯିବ ବୋଲି ସେ କହିଥିଲେ। ଯଦି କୌଣସି କାରଣରୁ ଲୋକ ଏହି ବଟିକା 25 ତାରିଖ ଦିନ ଖାଇ ନଥାନ୍ତି, ତେବେ 6 ମାର୍ଚ୍ଚ ମଧ୍ୟରେ ଯେକୌଣସି ଦିନ ଆଶା, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ଏହି ବଟିକା ଖୁଆଇବେ ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଭି ସରୋଜିନୀ ଦେବୀ, ଡାକ୍ତର ସନ୍ତୋଷ କୁମାର ପାଢ଼ୀ, ଡାକ୍ତର ଅବନୀ କୁମାର ପାତ୍ର, ଆଞ୍ଚଳିକ ସଂଯୋଜକ ଡାକ୍ତର ସମ୍ବିତ ପ୍ରଧାନ ଓ ଅନୁଜ ଘୋଷ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ପାଞ୍ଚ ଦଫା ଦାବି ପୂରଣ ନେଇ ଭେଟରାନ୍ସ ଆସୋସିଏସନ ଓଡ଼ିଶା ତରଫରୁ ଗାନ୍ଧୀନଗରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଭାପତି କାଳୁଚରଣ ପ୍ରଧାନ ଏହାର ନେତୃତ୍ୱ ନେଇଥିଲେ। ଇସିଏଚ୍ଏସ୍ରେ କାର୍ଯ୍ୟରତ ସମସ୍ତ ଷ୍ଟାଫ୍କୁ ତୁରନ୍ତ ବଦଳି କରିବା, ଏଠାରେ କାର୍ଯ୍ୟରତ ଡାକ୍ତରଙ୍କ ଦୁର୍ବ୍ୟବହାର ବନ୍ଦ କରିବା, ଉନ୍ନତମାନର ଔଷଧ ଯୋଗାଇବା, ସିଏସ୍ଡି କ୍ୟାଣ୍ଟିନ୍ରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠିକ୍ ଭାବେ ଯୋଗାଇବା ଏବଂ ଚିକିତ୍ସା ପାଇଁ ପଞ୍ଜୀକୃତ ନିୟମ ବନ୍ଦ କରିବା ଆଦି ଦାବି ନେଇ ଏପରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାଧାରଣ ସମ୍ପାଦକ ଅଭୟଚରଣ ପାତ୍ରଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ତୁରନ୍ତ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା।
କାହିଁକି ଦଉନାହାନ୍ତି, ସେଇଟା ବି ଆମେ କୋର୍ଟକୁ
ବ୍ରହ୍ମପୁରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ତରଫରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଅଧିକ ଅନ୍ତେବାସୀ ଯୋଗ ଦେଇଥିଲେ। ପ୍ରାଧିକରଣର ସଚିବ ଆଲ୍ପନା ସ୍ୱାଇଁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ କୁମାର ଷଢ଼ଙ୍ଗୀ, ପ୍ରାଧିକରଣ ସଦସ୍ୟ ଟିକେ ରେଡ୍ଡି, ସ୍ୱପ୍ନାରାଣୀ ପାଢ଼ୀ, ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ ଗରିବ ସାହୁ, ମଣ୍ଡଳ ଅଧିକାରୀ ଦେହୁରୀ ବାବୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଶିବିରରେ ଅନ୍ତେବାସୀମାନଙ୍କୁ ସେମାନଙ୍କ ଅଧିକାର ଓ ସେମାନଙ୍କ ପରିବାର ପାଇଁ ରହିଥିବା ବିଭିନ୍ନ ଆଇନ ସେବା ଉପରେ ଅବଗତ କରାଯାଇଥିଲା। ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ସମ୍ମାନିତ ଅତିଥି ଭାବେ ଡାକ୍ତର ସୁବୋଧ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର, ଟି ଚିରଞ୍ଜୀବୀ, ପାର୍ଥ ପାଢ଼ୀ ଓ ବିଭୂତିଭୂଷଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାହ୍ନା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ରଞ୍ଜନା ମିଶ୍ର ଓ ସମ୍ପାଦିକା ସସ୍ମିତା ମିଶ୍ରଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ୟୁଟିଭି କ୍ୟାମେରାମ୍ୟାନ୍ ଲିକୁ ଡାକୁଆଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦିଶା ପାତ୍ର ପ୍ରାରମ୍ଭରେ ଗଣେଶ ବନ୍ଦନା ଗାନ କରିଥିଲେ। ବିଷ୍ଣୁପ୍ରିୟା ପାଢ଼ୀ, ରବୀନ୍ଦ୍ରନାଥ ମିଶ୍ର, ବିଶ୍ୱନାଥ ପାତ୍ର, କଳ୍ପନା ନାୟକ, ତମନ୍ନା ନାୟକ ଓ ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କାହ୍ନା ଚାରିଟେବୁଲ ଟ୍ରଷ୍ଟର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ଏଠାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଚାରିଟେବଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଏବଂ ଉପସ୍ଥିତ ଭଦ୍ରବ୍ୟକ୍ତି ଓ ଭଦ୍ର ମହିଳା।
ଯେ ବୟସରେ ଆମେ ତାଙ୍କ ପାଇଁ ନିରବ ପ୍ରାର୍ଥନା କରିବା।
ଭାରତୀୟ ଜନତା ପାର୍ଟି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟ ମହିଳା ମୋର୍ଚ୍ଚା ଟିମ୍ ଘୋଷଣା କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର ନାରୀ ନେତ୍ରୀ ବବିତା ପାତ୍ରଙ୍କୁ ପୁନର୍ବାର ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ମୀନା ଦ୍ୟାନ ସାମନ୍ତରାୟଙ୍କୁ କାର୍ଯ୍ୟକାରିଣୀ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ସମସ୍ତ ରାଜ୍ୟ ଓ ଜିଲ୍ଲା ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଆଗାମୀ ଦିନରେ ସାଂଗଠନିକ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ନିଜର ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ଗୋପାଳପୁର ଓ କନିସି ପଞ୍ଚାୟତରେ ଆଇଏଫ୍ଏସ୍ଡି ତରଫରୁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିତ୍ୟ ବିର୍ଲା ଫାଉଣ୍ଡେସନ ସହାୟତାରେ ଆଇଏଫ୍ଏସ୍ଡି ସ୍ୱୟଂ ସହାୟକ ଦଳଙ୍କ ଜୀବନ ଜୀବିକା ପାଇଁ କାର୍ଯ୍ୟ ଜାରି ରଖିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭେଙ୍କଟରମଣ ଯୋଗଦେଇ ପ୍ରକଳ୍ପର ଲକ୍ଷ୍ୟ ବିଷୟରେ ସୂଚନା ଦେଇଥିଲେ। ରାଜ୍ୟ ସଂଯୋଜକ ସୁବାସ ନାୟକ, ଗଞ୍ଜାମ ଜିଲ୍ଲା ସଂଯୋଜକ ପ୍ରୀତମ କୁମାର ଦିଗାଲ, ରେଣୁ ଦିଦି, ଶ୍ରୀନୁ, ସବିତା, ମିନତୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଯୋଜକ ସୁଦର୍ଶନ ବରାଡ଼, ବିଚିତ୍ର ରାଉତ ଓ ଗନ୍ଧର୍ବ ଗୌଡ଼ ଅନୁରୂପ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ହିଲପାଟଣା ନିବାସୀ ଅଚ୍ୟୁତ ରାମ ସାବତଙ୍କ ଦ୍ୱାଦଶ ଅବସରରେ ସୋମବାର ସନ୍ଧ୍ୟାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ସାବତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସାବତଙ୍କ ପୁତ୍ର ତଥା ମହାନ ସଂଘର ସଭାପତି ସୁଶାନ୍ତ ସାବତଙ୍କ ସମେତ ବହୁ ପରିବାର ବର୍ଗ ଓ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ସୁଭାଷ ଚନ୍ଦ୍ର ସାବତ, କୃଷ୍ଣଚନ୍ଦ୍ର ସାବତ, ଶ୍ରୀକାନ୍ତ ସାବତ, ବିଭୂତି ସାବତ, ବିକ୍ରମ ସାବତ, ବିକାଶ ସାବତ, ଅଳକା ସାବତ, ପ୍ରଦୀପ ଚୌଧୁରୀ, ମନୋଜ ସାବତ, ବିନୋଦ ସାବତ, ଅଭିରାମ ସାବତ, ବିକାଶ ସାବତ, ବିସ୍ମିତା ସାବତ, ସଞ୍ଜୟ ମହାରଣା, ଜିତେନ୍ଦ୍ର ମୁନି, ସଞ୍ଜୟ ମାଝୀ ଓ ସୁରେଶ ତ୍ରିପାଠୀଙ୍କ ସମେତ ମହାନ ସଂଘର ସମସ୍ତ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏଥର ଖେଳ ଖବର। ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ରବିବାରଠାରୁ 11ତମ ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଥିରେ 9ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 28 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ। ଦ୍ୱିତୀୟ ଦିବସରେ ଏଠାରେ ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ସହ ନବରଙ୍ଗପୁର ରୟାଲ କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲଫା ସ୍ପୋର୍ଟିଂ କ୍ଲବ ବିଜୟୀ ହୋଇଥିଲା। ସୁଶାନ୍ତ କୁମାର ପଣ୍ଡା ଓ ପ୍ରସନ୍ନ କୁମାର ପାଢ଼ୀ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋରର ଅମ୍ବିକା ପ୍ରସାଦ ପାଣିଗ୍ରାହୀ ସହଯୋଗ କରିଥିଲେ। ଏହି ଅବସରରେ ଅତିଥି ରୂପେ ପୂର୍ବତନ କର୍ପୋରେଟର ଅନିଲ ନାୟକ, ସୁରେନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଆଲଫା ସ୍ପୋର୍ଟିଂ କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ଏହାର ମୁଖ୍ୟ ପରିଚାଳନା ଦାୟିତ୍ୱ ନେଇଛନ୍ତି। ଦିବାରାତ୍ର ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି।
ସଂଗ୍ରହ ହେଇଛି। ଖୁବ୍ ସୁନ୍ଦର ଭାବେ ଫିଲ୍ଡିଂ କରିଛନ୍ତି। ଦଳୀୟ ସ୍କୋର 20କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର 11 ଟିମ୍ ଖୁବ୍ ସୁନ୍ଦର ଭାବେ କ୍ଷେତ୍ରରକ୍ଷଣ କରୁଛନ୍ତି। ପରବର୍ତ୍ତୀ ବଲ୍।
ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜିଏସଟି ସରଳୀକରଣ ଦାବିରେ 26 ତାରିଖରେ ସର୍ବଭାରତ ସ୍ତରରେ ବ୍ୟବସାୟ ବନ୍ଦ। ଚାମ୍ବର ଅଫ୍ କମର୍ସ ତରଫରୁ ମୋଟରସାଇକେଲ ଶୋଭାଯାତ୍ରା।
ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ତରଫରୁ 3 ଜଣ ମହିଳାଙ୍କ ନିର୍ଯାତନା ଓ ଅନ୍ୟାନ୍ୟ ମାମଲା ନେଇ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। କରୋନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ ହେବ ନାହିଁ ବୋଲି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମହାନଗରୀରେ ପ୍ରତିଦିନ ଘଟୁଛି ଘୁଷୁରୀ ମୃତ୍ୟୁ। ପୁଣି ଥରେ ଶ୍ରୀରାମନଗର ଅଞ୍ଚଳରେ ମଲେ 2ଟି ଘୁଷୁରୀ। ବିଭାଗୀୟ କର୍ତ୍ତୃପକ୍ଷ ସଠିକ୍ ତଦନ୍ତ କରିବାକୁ ଦାବି। ବାତଜ୍ୱର ନିରାକରଣ ନିମନ୍ତେ 25 ଫେବୃଆରୀ ଠାରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସାର୍ବଜନୀନ ଔଷଧ ସେବନ କାର୍ଯ୍ୟକ୍ରମ ହେବ ବୋଲି କହିଲେ ସିଡିଏମ୍ଓ। ଏବଂ 5 ଦଫା ଦାବି ପୂରଣ ନେଇ ଭେଟରାନ୍ସ ଆସୋସିଏସନ ଓଡ଼ିଶା ତରଫରୁ ଗାନ୍ଧୀନଗରଠାରେ ବିକ୍ଷୋଭ। ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।